ଭାରତବର୍ଷରେ ଆଜି ବି ଅନେକ ବେରୋଜଗାର ଯୁବକ ଯୁବତୀ ଅଛନ୍ତି। ଏ ସମସ୍ତ ସୂଚନା ଭାରତର ପ୍ରଧାନମନ୍ତ୍ରୀଙ୍କ ନିକଟରେ ସୂଚନା ମଧ୍ୟ ରହିଛି। ସାରା ବିଶ୍ୱରେ ଭାରତକୁ ଏକ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ରହିଛି। ତେଣୁ ଦେଶର ଉନ୍ନତି ଆଉ ବିକାଶର କଥା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ପ୍ରଥମେ ଯୁବପିଢ଼ିଙ୍କ ରୋଜଗାର କଥା ଚିନ୍ତା କରିବା କଥା। ଭାରତବର୍ଷକୁ ଶକ୍ତିଶାଳୀ ଦେଶ ଭାବରେ ଗଢ଼ି ତୋଳିବାକୁ ହେଲେ ପ୍ରଥମେ ଯୁବପିଢ଼ିକୁ ରୋଜଗାରକ୍ଷମ କରିବାକୁ ପଡ଼ିବ। ଏହି ଚିନ୍ତାଧାରାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଆଜି ସାରା ଭାରତରେ 51,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ରୋଜଗାର ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଅନ୍ୟପକ୍ଷରେ ଆଜି କଟକ ରେଲୱେ ଷ୍ଟେସନ ନିକଟରେ ମଧ୍ୟ ଏକ ରୋଜଗାର ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 112ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ଖୋର୍ଦ୍ଧା ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ତଥା ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ କହୁଛେ ସର୍ଭିସ୍ ଅର୍ଥ କ'ଣ? ସେବା। ତେଣୁ ସେଇ ଭାବନାଟା ବେଳେବେଳେ କ'ଣ ହୁଏ, ଆମେ ଦେଖୁଛେ ଯେ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କଲା ପରେ ସେଇ ଭାବନାରୁ ଟିକେ ଦୂରେଇ ଯାଉଛନ୍ତି। ସେଇଥିପାଇଁ ଅନ୍ୟାନ୍ୟ କଥା ସବୁ ଠିକ୍ ଅଛି, କିନ୍ତୁ ଆମେ ବେଳେବେଳେ ନିଷ୍ଠାରେ କାମ ନ କଲେ ସେ ଡିପାର୍ଟମେଣ୍ଟରେ ବହୁତ ଲୋକର କ୍ଷତି ହେବ, ଯେଉଁଟାକି ଦେଶ ପାଇଁ କ୍ଷତି ହେବ। ସେଇଥିପାଇଁ ସେ ନିଶ୍ଚିତ ଭାବରେ ସେଇଟା ଯେଉଁ ଅପିଲ କରୁଛନ୍ତି, ମୁଁ ତାଙ୍କୁ ତ ଧନ୍ୟବାଦ ଦେବି ବି ନିଶ୍ଚିତ। ତ ଯାହା ବି ହଉ, ଯେଉଁଟା ସେ ସଂକଳ୍ପ କରିଥିଲେ ଯେ 2023 ମସିହା ଡିସେମ୍ବର ସୁଦ୍ଧା 10 ଲକ୍ଷ ଲୋକକୁ ବିଭିନ୍ନ ଡିପାର୍ଟମେଣ୍ଟରେ ଭାରତ ସରକାର ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ଏଭାରେଜ ପ୍ରତ୍ୟେକ ମାସ ଯେଉଁ 75,000 ନିଯୁକ୍ତି ଦେବା ପାଇଁ, ସେଇ କ୍ରମରେ ଆଜି ମଧ୍ୟ ଆମେ ନିଜେ ଦେଖୁଥିବା 51,116 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଗଲା ବିଭିନ୍ନ ଡିପାର୍ଟମେଣ୍ଟରେ। କେମିତି ସେମାନେ ତାଙ୍କର ଫ୍ୟୁଚର୍ ବନେଇବେ ଏବଂ ଦେଶ ପାଇଁ କାମ କରିବେ, ସମର୍ପିତ ହେଇକରି କାମ କରିବେ, ଏଇଟା ହେଉଛି ସବୁଠୁ ବଡ଼।
ସାର୍, ଏବେ ସୁଦ୍ଧା କେତେ ଜଣଙ୍କୁ ମୋଟ ଦିଆଗଲାଣି ନିଯୁକ୍ତି ଏବଂ ଆଗକୁ କେତୋଟି ପର୍ଯ୍ୟାୟରେ ନିଯୁକ୍ତି ମେଳା ଚାଲିବ?
ଆପଣଙ୍କର ଆଉ ନଭେମ୍ବର ଡିସେମ୍ବର 2 ମାସ କେବଳ ବାକି ଅଛି। ଆମେ ଯଦି କହିବା, ପାଖାପାଖି 8 ଲକ୍ଷ ଉପରେ ଦିଆହେଲାଣି। ତେଣୁ ଯେଉଁ ଲକ୍ଷ୍ୟ ରଖାହେଇଛି 10 ଲକ୍ଷ, ଆଉ 2 ମାସ ଭିତରେ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଭାବରେ ଯଦି ସିଲେକ୍ସନ୍ ଠିକ୍ ଭାବରେ ହୁଏ ଏବଂ ବିଳମ୍ବ ନ ହୁଏ, ତାହେଲେ ପାଖାପାଖି 10 ଲକ୍ଷ ଯେତିକି କୁହାହେଇଛି ସେତିକି ଫିଲ୍ଅପ୍ କରା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।